ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 8 ବର୍ଷ ସୁଶାସନର ପୂର୍ତ୍ତି ଉପଲକ୍ଷେ ଭାଜପା ଯାଜପୁର ଶାଖା ତରଫରୁ ସ୍ଥାନୀୟ ଅଫିସର କ୍ଲବଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଟିକାକରଣ ଓ ସେବା ଆନୁକୂଲ୍ୟରେ କରୋନା ଯୋଦ୍ଧା ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କ ନିମନ୍ତେ ଏହି ସଭା ଅନୁଷ୍ଠିତ ହୋଇଛି। ଏ ସଭାରେ ରାଜ୍ୟ ସ୍ୱଚ୍ଛ ଭାରତ ଅଭିଯାନର ପ୍ରମୁଖ ବରିଷ୍ଠ ନେତା ଶ୍ରୀଯୁକ୍ତ ମହେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଆଶୁତୋଷ ପରିଡ଼ା ସଭାପତିତ୍ୱ କରିଥିଲେ। ରାଜ୍ୟ ମେଡିକାଲ ସେଲ୍ର ଆବାହକ ଡାକ୍ତର କୈଳାସ ଚନ୍ଦ୍ର ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିଲେ। ତେବେ ଭାରତୀୟ ଜନତା ପାର୍ଟିର ଅନ୍ୟ ସଦସ୍ୟମାନେ ଯୋଗଦେଇ ସଭାକୁ ଆଗକୁ ନେଇଥିଲେ। ସମସ୍ତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦେବା ସହ ଅନ୍ୟ କୋଭିଡ ଯୋଦ୍ଧାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ।
ନମସ୍କାର, ମୁଁ ଡକ୍ଟର କୈଳାସ ଚନ୍ଦ୍ର ବିଶ୍ୱାଳ। ମୁଁ ଷ୍ଟେଟ୍ କନଭେନର ଅଛି ବିଜେପି ମେଡ଼ିକାଲ ସେଲ୍ରୁ। ମୁଁ ଆଜି ଯେଉଁ ଯାଜପୁରରେ ବିରଜା ମାଟିରେ ଆମେ କୋଭିଡ଼ ୱାରିୟର ତଥା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବା ସମସ୍ତ ଯୁବକ ଭାଇ ଭଉଣୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ନରେନ୍ଦ୍ର ମୋଦିଙ୍କର ଯଶସ୍ୱୀ ନେତୃତ୍ୱ ବଳରେ ଭାରତବର୍ଷ କୋଭିଡ଼ର ଯେଉଁ ସଫଳ ମୁକାବିଲା କରିପାରିଛି ତଥା ଏ କୋଭିଡ଼ ସମୟରେ ଗାଁ ଗାଁରେ ଭାଇ ଭଉଣୀମାନଙ୍କୁ ଯେଉଁମାନେ ସେବା ଯୋଗାଇ ଦେଇଛନ୍ତି, ଯେଉଁ ଡାକ୍ତର ଭାଇମାନେ, ଆମ ନର୍ସେସ୍ ମାନେ, ଟେକ୍ନିସିଆନ୍ ମାନେ, ପାରାମେଡ଼ିକାଲ ଷ୍ଟାଫ୍, ଆମ୍ବୁଲାନ୍ସ ଷ୍ଟାଫ୍, ସାମ୍ବାଦିକ ଭାଇମାନେ ଏବଂ ସମସ୍ତ ସଫେଇ କର୍ମଚାରୀ ଭାଇ ଭଉଣୀମାନେ, ଯେଉଁମାନେ ତାଙ୍କର ଜୀବନକୁ ବାଜି ଲଗେଇ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଗାଁ ଗାଁରେ ବୁଲି ବୁଲି ସେବା ଯୋଗାଇ ଦେଇଛନ୍ତି ଏବଂ ତା'ର ସଫଳ ମୁକାବିଲା କରିଛନ୍ତି, ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ।
ପରିଚୟଟା ଦେବେ।
ମୁଁ ଡାକ୍ତର ରାଜକିଶୋର ପଣ୍ଡା।
କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମଟି, ସୁନ୍ଦର କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ଅର୍ଗାନାଇଜ୍ କରାହେଇଥିଲା, ସେଇଟି ହେଲା କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିବା। ତେଣୁ ମୋତେ ଏଠିକି ଡକାଯାଇଥିଲା ଜଣେ କୋଭିଡ଼ ଯୋଦ୍ଧା ହିସାବରେ ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ। ସୁନ୍ଦର ଲାଗିଲା କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟିର ଏ ସୁନ୍ଦର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଭଳି କାର୍ଯ୍ୟକ୍ରମ ସବୁ ସମୟରେ ହେବା ଉଚିତ, କାରଣ ଏହାଦ୍ୱାରା ଯେଉଁ କୋଭିଡ଼ ଯୋଦ୍ଧାମାନେ କାମ କରୁଥିଲେ, କରି ଆସୁଥିଲେ, ସେମାନେ ଆହୁରି ଉତ୍ସାହିତ ହେବେ। ଏ କାର୍ଯ୍ୟକ୍ରମ ଯେମିତି ଜାରି ରହୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ଯାଜପୁର ଚିତ୍ତରଞ୍ଜନ ମହାଣଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।